ମାସେ ଧରି ଜାରି ରହିଛି ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ବଡ଼ଯାତ୍ରା। ଆନ୍ଧ୍ରପ୍ରଦେଶ ପୋଲେରୁଠାରୁ ଯାତ୍ରା ଆରମ୍ଭ କରିଥିବା ତିନି ଠାକୁର କାନାମ ରାଜୁ, ବାଲା ରାଜୁ, ପୋତରାଜୁ ଏବଂ ମା ମୁତ୍ୟାଲୁଆମା ମାଲକାନଗିରି ସଦର ମହକୁମାରେ ପହଞ୍ଚିଛନ୍ତି। 100 କିଲୋମିଟର ପାଦଚଲା ରାସ୍ତା ଅତିକ୍ରମ କରିବା ପରେ ସଦର ମହକୁମାରେ ଆଦିବାସୀଙ୍କ ଆରାଧ୍ୟ ଦେବତାଙ୍କର ଆରାଧନା ଚାଲିଛି। ଆଜି ସାରା ଦେଶ ହୋଲି ରଙ୍ଗରେ ରଙ୍ଗୀନ ହେଉଥିବା ବେଳେ ମାଲକାନଗିରିବାସୀ ବଡ଼ଯାତ୍ରା ପାଳନ କରୁଛନ୍ତି। 2 ବର୍ଷରେ ଥରେ ବଡ଼ଯାତ୍ରା ପଡ଼ୁଥିବାରୁ ଜିଲ୍ଲାରେ ହୋଲି ପାଳୁନାହାନ୍ତି ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦେବବ୍ରତ, କ'ଣ ଥାଏ ବଡ଼ଯାତ୍ରା, ତାର ମାହାତ୍ମ୍ୟ କେମିତି ଥାଏ ଏବଂ ଖାସ କରି ହୋଲି ଦିନରେ ଆଜି ବଡ଼ଯାତ୍ରାର ପରିବେଶ କେମିତି ରହିଛି?
ଦେଖନ୍ତୁ ସଂଗ୍ରାମ, ମାଲକାନଗିରି ଜିଲ୍ଲାରେ ଗତ ଏକ ମାସ ଧରି ବଡ଼ଯାତ୍ରା ପର୍ବ ଲାଗି ରହିଛି। ବିଶେଷ କରି ପୋଲେରୁ ଯୋଉ ସ୍ନାନ ଯାତ୍ରାର ଚିତ୍ର ଆପଣ ଦେଖିଥିବେ, ସ୍ନାନ ଯାତ୍ରା ଠାରୁ ହିଁ ବଡ଼ଯାତ୍ରାର ମୁଖ୍ୟାଂଶ ଆରମ୍ଭ ହୋଇଯାଇଥାଏ। ଆନ୍ଧ୍ରପ୍ରଦେଶ ପୋଲେରୁ ଠାରୁ ତିନି ଠାକୁର, ଯୋଉ କୁହାଯାଏ ଆଦିବାସୀଙ୍କ ଆରାଧ୍ୟ ଦେବା ଦେବୀ ଏବଂ ଦେବତା କାନାମ ରାଜୁ, ବାଲାରାଜୁ ଏବଂ ପୋତରାଜୁ, ଭୀମ ଏବଂ ଅର୍ଜୁନ ଏବଂ ଦେବୀ ମୁତ୍ୟାଲମା, ଚାରି ଜଣଙ୍କୁ ପାଦଚଲା ରାସ୍ତାରେ ବିରାଟ ଶୋଭାଯାତ୍ରାରେ ଅଣାଯାଇଥାଏ। 100 କିଲୋମିଟର ଅତିକ୍ରମ କରି ପର୍ଯ୍ୟାୟକ୍ରମେ ପୂଜା ପାଇ ମାଲକାନଗିରି ସଦର ମହକୁମା ଠାରେ ପହଞ୍ଚିଥାନ୍ତି ଏବଂ ଗତ 2 ଦିନ ତଳେ ମାଲକାନଗିରି ପହଞ୍ଚିଛନ୍ତି। ମାଲକାନଗିରିରେ ପ୍ରଥମେ ଗୋଟିଏ ମଣ୍ଡପ ରହିଛି, କନ୍ୟା ମାଝୀ ବନ୍ଧ ମଣ୍ଡପରେ ପହଞ୍ଚିଥିଲେ, ତାପରେ ମାଣ୍ଡିଆଭାଟ ମଣ୍ଡପରେ ପହଞ୍ଚିଛନ୍ତି। ଆଜି ଗନ୍ତବ୍ୟ ସ୍ଥଳକୁ ପହଞ୍ଚିଛନ୍ତି ତିନି ଠାକୁର, ଆଦିବାସୀଙ୍କ ଯୋଉ ଆରାଧ୍ୟ ଦେବାଦେବୀ ପହଞ୍ଚିଛନ୍ତି ମା ମୁତିଲାମାଙ୍କ ମନ୍ଦିରରେ। ଆପଣ ଦେଖିପାରୁଥିବେ ମୁତିଲାମା ମନ୍ଦିର ସାମ୍ନାର ଚିତ୍ର। ଯୋଉ ଆଦିବାସୀ ଯୋଉ ଗୁଣି ଦିଶାରୀ ପୂଜକ ମାନେ ରହିଛନ୍ତି, ଯୋଉ ସମଗ୍ର ମାଲକାନଗିରି ଜିଲ୍ଲାର ବିଭିନ୍ନ ଗାଁର ଗୁଣି ଦିଶାରୀ ମାନେ ଆଜି ଏକତ୍ରିତ ହୋଇଛନ୍ତି ମାଲକାନଗିରି ଠାରେ ଏବଂ ବାଉଁଶ ଲାଠି, ମାନଙ୍କର ଯୋଉ ଗ୍ରାମ ଦେବାଦେବୀଙ୍କ ପ୍ରତୀକ ବାଉଁଶ ଲାଠିକୁ ରଖି ସେମାନେ ପୂଜାର୍ଚ୍ଚନା କରୁଛନ୍ତି। ଏବଂ ଦେଖିପାରୁଥିବେ ଚିତ୍ର, କାଳିଶୀ ନୃତ୍ୟର ଚିତ୍ର। ଆଦିବାସୀ ମାନେ ଯୋଉ ଦିଶାରୀ, ଗୁଣି ଦିଶାରୀ ଲୋକମାନେ କାଳିଶୀ ନୃତ୍ୟରେ ମାତି ରହିଛନ୍ତି ବର୍ତ୍ତମାନ। ମୋଟାମୋଟି କୁହାଯାଇପାରେ ସଂଗ୍ରାମ, ଯୋଉ ମାଘ ସପ୍ତମୀରେ ଏହି ଆରମ୍ଭ ହୋଇଥାଏ ପର୍ବ ଏବଂ ଦୋଳ ପୂର୍ଣ୍ଣମୀ ପରେ ହିଁ ଏଇ ଯୋଉ ବଡ଼ଯାତ୍ରାଟି ସମ୍ପନ୍ନ ହୋଇଥାଏ ଏବଂ ପ୍ରତି 2 ବର୍ଷରେ ଥରେ ଏଇ ଯାତ୍ରାଟି ଅନୁଷ୍ଠିତ ହୋଇଥାଏ। ଏବଂ ଯୋଉ ବର୍ଷ ମାଲକାନଗିରିରେ ବଡ଼ଯାତ୍ରା ଅନୁଷ୍ଠିତ ହୋଇଥାଏ, ମାଲକାନଗିରି ଜିଲ୍ଲା କୁହନ୍ତୁ ସଦର ମହକୁମାରେ କୌଣସି ପ୍ରକାର ହୋଲି କିମ୍ବା ରଙ୍ଗ ଖେଳ ହୋଇନଥାଏ। ଲୋକମାନେ ଯେହେତୁ ମାଲକାନଗିରି ସହରରେ ଲକ୍ଷାଧିକ ଆଦିବାସୀ ଭକ୍ତମାନେ ରହିଥାନ୍ତି ଏବଂ ହୋଲି ଖେଳ ସମୟରେ କୌଣସି ଗଣ୍ଡଗୋଳ ହେବାର ପରିସ୍ଥିତି ଉପୁଜିଥାଏ, ସେଥିପାଇଁ ହୋଲି ଖେଳକୁ ମାଲକାନଗିରି ଜିଲ୍ଲାରେ ବାରଣ କରାଯାଇଛି ଏହି ବଡ଼ଯାତ୍ରା ସମୟରେ। ସଂଗ୍ରାମ।
ତ ମୋଟାମୋଟି କେତେ ଦିନ ପର୍ଯ୍ୟନ୍ତ ଯୋଉ ଆପଣ ଯେଉଁ ସୂଚନା ଦେଇଛନ୍ତି ଯେ ତିନି ଠାକୁର ଠାକୁରାଣୀ ସମସ୍ତେ ମାଲକାନଗିରି ଆସିଛନ୍ତି, ତ ମାଲକାନଗିରିରେ ଏମାନେ କେତେ ଦିନ ଅବସ୍ଥାନ କରିବେ ନା ପୁଣି ଥରେ ନିଜ ନିଜ ମନ୍ଦିରକୁ କେବେ ବାହୁଡ଼ି ଯିବେ?
ନିଶ୍ଚିତ ଭାବରେ ସଂଗ୍ରାମ, ଆଜି ମତୁଲାମା ମନ୍ଦିର ଯୋଉ ସେମାନଙ୍କ ଦେବାଦେବୀଙ୍କ ଗନ୍ତବ୍ୟ ସ୍ଥଳକୁ ପହଞ୍ଚି ସାରିଛନ୍ତି ଏବଂ ଆସନ୍ତା କାଲି ପର୍ଯ୍ୟନ୍ତ ଦେବାଦେବୀ ମୁତିଲାମା ମନ୍ଦିରରେ ରହିବେ ଏବଂ ପୁଣି ବାହୁଡି ଯିବେ। ଯୋଉ ମୁତିଲାମା କେବଳ ମନ୍ଦିର ରହିବେ ଏବଂ ଯୋଉ କୃଷ୍ଣ, ଭୀମ ଏବଂ ଅର୍ଜୁନ ସେ ମାନ୍ୟମକୋଣ୍ଡା, ମାଲକାନଗିରି ଠାରୁ ପ୍ରାୟ 70 କିଲୋମିଟର ଦୂର ମାନ୍ୟମକୋଣ୍ଡା ଠାରେ ସେମାନେ ବାହୁଡି ଯିବେ। ତେବେ ବାହୁଡିବା ସମୟରେ କୌଣସି ପ୍ରକାରର ପଟୁଆର କିମ୍ବା କୌଣସି ପ୍ରକାର ଶୋଭାଯାତ୍ରା ହୋଇନଥାଏ। କେଉଁ ସମୟରେ ଠାକୁର ଯାଆନ୍ତି ତାହା ଆଶ୍ଚର୍ଯ୍ୟର ବିଷୟ। ଏବଂ ଠାକୁର ଯାହା କୁହାଯାଉଛି, ଆସନ୍ତା କାଲି ପର୍ଯ୍ୟନ୍ତ ଠାକୁର ରହିବେ ଏବଂ ଯାତ୍ରା ମଧ୍ୟ ରହିବ ଏବଂ କେବଳ ଯାତ୍ରା ସମେତ ଏଠାରେ ବହୁତ ପ୍ରକାର ଆୟୋଜନ।
ଦେବବ୍ରତ, ଯେମିତି ଗୋଟେ ସାଧାରଣ ପରିବାରରେ ଝିଅଟିଏ ବନ୍ଧୁ ଘରକୁ ଗଲେ ବା ବାପ ଘରକୁ ଗଲେ, ସେ ଫେରିଲା ବେଳେ ତାକୁ ଛାଡ଼ିବା ପାଇଁ ସାଙ୍ଗରେ କିଛି ବ୍ୟକ୍ତି ଯାଇଥାନ୍ତି, ବାପ ଘରର ଲୋକେ ବା ଆତ୍ମୀୟ ସ୍ୱଜନଙ୍କ ଲୋକେ। ଠିକ୍ ସେଇ ପରମ୍ପରା ହିଁ ଏଠି ଦେଖିବା ପାଇଁ ମିଳୁଛି କି ଯେ ଠାକୁରାଣୀକୁ ଛାଡ଼ିବା ପାଇଁ ତାଙ୍କ ନିଜ ମନ୍ଦିରକୁ ସାଙ୍ଗରେ ଆସିଥିଲେ ଭୀମ ଅର୍ଜୁନ, ଯେଉଁ ସୂଚନା ବି ଆପଣ ଦେଉଛନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଭୀମ ଦେବୀ ଦୁର୍ଗା ଯୋଉ ମୁତଲାମା ମନ୍ଦିରରେ ଯୋଉ ଦେବୀ ଦୁର୍ଗା ଥାନ୍ତି, ସିଏ ମାନ୍ୟମକୋଣ୍ଡା ଠାରେ ଯାଆନ୍ତି, ଯୋଉ ତିନି ଠାକୁରଙ୍କୁ ପାଛୋଟି ଆଣିବା ପାଇଁ ଯାଆନ୍ତି, ସେମାନଙ୍କୁ ଯାତ୍ରା କରାଇବା ଲାଗି ଆଣିଥାନ୍ତି। ବହୁ କିମ୍ବଦନ୍ତୀ ରହିଛି, ବହୁ ଦେବାଦିଦେବ, ବହୁତ ପୌରାଣିକ କଥାବସ୍ତୁ ରହିଛି। ତେବେ ଯାହା ସୂଚନା ରହିଛି ସଂଗ୍ରାମ, ଯୋଉ ମୁତେଲମା ମା ମାଲକାନଗିରି ଠାରୁ ବାହାରନ୍ତି ମାନ୍ୟମକୋଣ୍ଡାକୁ, ମାନ୍ୟମକୋଣ୍ଡାରେ ତିନି ଠାକୁରଙ୍କୁ ନେଇ ପ୍ରଥମେ ପୋଲେରୁକୁ ଯାଇଥାନ୍ତି ସ୍ନାନ ଯାତ୍ରା କରିବା ପାଇଁ। ସ୍ନାନ ଯାତ୍ରା ସାରିବା ପରେ ସେ ମାଲକାନଗିରି ଅଭିମୁଖେ ବାହାରିଥାନ୍ତି। ମୁତେଲମା ମନ୍ଦିରରେ ରହିବେ ଏବଂ ତିନି ଠାକୁର କେତେବେଳେ ପ୍ରତ୍ୟାବର୍ତ୍ତନ କରିବେ ତାହା ନିଶ୍ଚିତ ଭାବେ ଏକ ଆଶ୍ଚର୍ଯ୍ୟର ବିଷୟ। କେତେବେଳେ ଠାକୁର ଫେରିଯାଆନ୍ତି ତାହାର ସୂଚନା କାହାରି ପାଖରେ ନଥାଏ କିମ୍ବା ଭକ୍ତମାନେ ମଧ୍ୟ ଜାଣିପାରୁନାହାନ୍ତି କେତେବେଳେ ତିନି ଠାକୁର ଫେରନ୍ତି। ଏହା ହଉଛି ଏହି ଯାତ୍ରାର ବିଶେଷତ୍ୱ।
ତ ନିଜକୁ ଯେଉଁ ଆଘାତ ଦଉଛନ୍ତି ବା କାଳିଶୀ ଲାଗିବା କଥା କହୁଛନ୍ତି, ପ୍ରକୃତରେ ଆଜିର ଦିନରେ ସମସ୍ତେ ବିଶ୍ୱାସ କରୁଛନ୍ତି, ଯେଉଁମାନେ ବି ଯାତ୍ରା ପାଳନ କରୁଛନ୍ତି, ଯେ ପ୍ରକୃତରେ କାଳିଶୀ ଆସି ଦେହରେ ଲାଗନ୍ତି ଏବଂ କାଳିଶୀ ଯାତ୍ରା ବେଳେ ନିଜ ଶରୀରକୁ ଆଘାତ କଲେ ମଧ୍ୟ କୌଣସି କଷ୍ଟ ହେବନି, ଏ କଥାକୁ ସମସ୍ତେ ବିଶ୍ୱାସ କରନ୍ତି କି?
ଦେଖନ୍ତୁ, କିଛି ଆଦିବାସୀ ପୂଜକଙ୍କ ସହିତ ଆମେ ଆଲୋଚନା କରୁଥିଲୁ କାହିଁକି କାଳିସୀ ଲାଗେ ଏବଂ ନିଜ ଦେହକୁ କାହିଁକି ଆଘାତ କରାଯାଇଥାଏ। ଲୁହା ଶିକୁଳି କୁହନ୍ତୁ କିମ୍ବା ଆପଣ ଦେଖିବେ, ଆମେ ମଧ୍ୟ ଦେଖିବାକୁ ପାଇଥିଲୁ ସେଟା ନିଜ ଗାଲକୁ କିମ୍ବା ନିଜ ଜିଭକୁ ମଧ୍ୟ ଲୁହା ରହିଛି, ତା ଲୁହା ତାକୁ ଛେଦ କରାଯାଇଥାଏ ଏବଂ ବିଭିନ୍ନ ରକ୍ତାକ୍ତପୂର୍ଣ୍ଣ ବିଭିନ୍ନ କାଳିସୀ ମଧ୍ୟ ସେଠାରେ ଆମେ ଦେଖିବାକୁ ପାଇଥିଲୁ। ଏବଂ ପୂଜକଙ୍କ ସହିତ ଆଲୋଚନା କରୁଥିଲୁ, ଠାକୁର ଯାହା ଦେହରେ ଠାକୁର ଆସିଥାଏ, ଯାହା ଦେହରେ କାଳିସୀ ଲାଗିଥାଏ, ତାକୁ ଆଘାତ କଲେ କୌଣସି ପ୍ରକାର ବ୍ୟଥା ହୋଇନଥାଏ ବୋଲି ସେ ସ୍ପଷ୍ଟ ଭାବରେ କହିଥିଲେ। ଏବଂ କାଳିସୀ ଲାଗିବା ପର୍ଯ୍ୟନ୍ତ ଏଭଳି ଯୋଉ ଖେଳ ସେମାନଙ୍କର କାଳିସୀ ଖେଳ ବୋଲି ସେମାନେ କୁହନ୍ତି, ତାହା ଜାରି ରହିବ। ଆଜି ଦିନ ତମାମ ରହିବ। ଆସନ୍ତାକାଲି ମଧ୍ୟ ହଜାର ଯୋଉ ଗୁଣି ଦିଶାରୀ ପୂଜକମାନେ ସେଠାରେ ରହିବେ ଏବଂ ସେମାନଙ୍କର ଯୋଉ କାଳିସୀ ଖେଳ ଜାରି ରହିବ। ସଂଗ୍ରାମ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।